ତ ସମସ୍ତେ ଯେଉଁ ଜାଗାକୁ ଯିବାକୁ ନିହାତି ଭାବରେ ଭଲ ପାଆନ୍ତି, ଏମିତି କେହି ନଥିବ ଯିଏ ଭଲ ପାଏନି। ତ ସେମିତି ଗୋଟେ ଜାଗାକୁ ଆଜି ଯାଉଛୁ। ତ ତରତର ହେଇକି ପୁରା ବାହାରି ପଡ଼ିଲୁ। ତ ଏମିତି ତ ଦେଖନ୍ତୁ, ପୁଗୁ ପୁରା ପ୍ୟାକ୍ କରିଦେଇଛି ପୁଗୁକୁ, କାହିଁକିନା ଆମେ ସ୍କୁଟିରେ ହିଁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ମାଉସୀ ସ୍କୁଟିରେ ଆମେ ଯିବୁ। ହଉ, ଯିବା। ଆଉ ପୁଗୁ ଦେଖେଇଦେଲୁ, ପୁଗୁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ରେଡି ହେଇଛି। ତ ପୁଗୁ, କେମିତି ଲାଗୁଛି? ହଁ, ହଉ, କମେଣ୍ଟ କରିକି କହିବେ ନା ସୁନ୍ଦର ଲାଗୁଛି କି? ହଉ, ଆମେ ଚାଲିଲୁ। ଚલો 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 ଚલો। ହଁ, ଚଢ଼। ହଁ, ଚଢୁନା, ବସ୍। ବସିଲୁ। ବସିଲୁ। ଧନ, ତୁ କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ କହୁନୁ? ହଁ, ସେ କହିବ, କହୁନୁ, କହିବୁନି? କ'ଣ ବ୍ୟାଗ? ତ ବ୍ୟାଗର କ'ଣ ଅଛି କି? ତା ବ୍ୟାଗଟା। ସେ କିଏ କହିଦେନି? ସେ କିଏ? ସେ କିଏ? ଆଁ, ବଡ଼ ପାଟିରେ କହୁନୁ। ମାଉସୀ, ମାଉସୀ। ଏପଟେ ଆସୁନ ବେ।
ଭାଟିଆ।
କହିଦେଲୁ।
ଭାଟିଆ ମେଳା।
ଅଙ୍ଗୁର ଗଳି ପଇଲା। ଅଧା ଟିକେ ଆସ ଖୋଲା, ଅଧା ଟିକେଟ କାଟ।
ଏଇ ଜାଗାଟା କେଉଁଠି, ଆପଣମାନଙ୍କ ଭିତରୁ ଯଦି କେହି ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଜାଣିନଥିବେ, ଜାଣିବାକୁ ଚାହୁଁଛନ୍ତି କିମ୍ବା ଏ ଜାଗା ବୁଲିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେଉଁଠି।
ଆକ୍ଚୁଆଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଫାଷ୍ଟ ଟିକେ ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଆମେ ବୁଲାବୁଲି କରିବୁ। ଫାଷ୍ଟ ଜଷ୍ଟ ମାମୁଁ ଘରେ ଖାଲି ପାଦ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଏଇଟା ମୋ ମାମୁଁ ଘର। ପୁଗୁ ତ ତା ମାମୁଁ ଘରକୁ ତାକୁ ଏଲାଉ ନାହିଁ, ତ ମୋ ମାମୁଁ ଘରକୁ ଏମିତି ଟିକେ ଚାଲି ଆସୁଛୁ। ସବୁବେଳେ ଆସୁ ବୁଲିବା ପାଇଁ, ବାକି ଟାଇମ୍ ତ ହେଉନି। ବହୁତ ବର୍ଷ ପରେ ମୁଁ ଆସିଛି, ମାନେ ବାହାଘର ପରେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଯାତ୍ରା ମାନେ ଏତେ ଜୋର ଡାକୁଛନ୍ତି ଯେ କିଛି ଠିକ୍ସେ ଶୁଭୁ ନାହିଁ। ଆକ୍ଚୁଆଲି ମାମୁଁ ଘରେ ପହଞ୍ଚିକି ବିଶେଷ ଭିଡ଼ିଓ ମୁଁ କିଛି କଲିନି। ତାପରେ ଅଜା ପଇସା ଦେଉଥିଲେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବୋଧେ ମାମୁଁ ଘରକୁ ଆସୁଛୁ ଆମେ ଏମିତି କି ଆଈ ନାହିଁ, ମାନେ ସେଇ ମାନେ ସବୁଠାରୁ ପ୍ରିୟ ଲୋକ ମାମୁଁ ଘରେ ଯିଏ, ସେ ନାହାନ୍ତି, ତ ସେଥିପାଇଁ ଟିକେ ଇମୋସନାଲ୍ ବି ଲାଗୁଥିଲା। ତ ଆସୁଛୁ, ତ କ'ଣ ବୁଲାବୁଲି ହେଉଛି ଦେଖିବା। ପଡ଼ିଗଲୁ, ପଡ଼ିଲୁ, ତୁ ବଦମାସ କାଇଁ ହେଲୁ? ବାଲି ବସିଗଲା, ବାଲି ଖାଇଗଲୁ।
ହଁ,
ବହୁତ ସ୍ୱାଗରେ ଚଢିଲା, ପଡ଼ିଲା ବି ବହୁତ ସ୍ୱାଗରେ। ଏଇ, ମୁଁ ବି ସେମିତି ଦେଖିକି କହିମି। ପୁଗୁ, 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 ପୁଗୁ। ପୁଗୁ। ଏଇ ଦେ, ମାଉସୀ ବସିଛି ସେଠି। ଏଇ। ଅନା ଧନ, ଏପଟେ ଏପଟେ। ଧନ, ଧନ, ଧନ। ଧନ, ଧନ, ଧନ।
ଆମର ଫେଭରାଇଟ୍ ମାନେ ଏଇଟା ଗୋଟିଏ ଦୋକାନ ମୂଳରୁ ହିଁ ଥିଲା, ଏବେ ଅଧିକା ଦୋକାନ ଆସିଗଲାଣି ଆଚାର। ଆମକୁ ଆଉ ଚିହ୍ନି ପାରୁଛନ୍ତି ନା?
ନା, ଚିହ୍ନି ପାରି ମୁଁ ଦେଖିକି ଆଇଲି। ପୁରୁଣା କଷ୍ଟମର ସବୁ ଏଇଠି।
ନା, ମୁଁ ତ ଆସିନି 5-6 ବର୍ଷ ହେଲାଣି। ହଁ, କାଳୀ ପୂଜା ଯାଉଛନ୍ତି ସେମାନେ, ମୁଁ ନର୍ମାଲି ଆଉ
ସେପଟକୁ ପଳଉଛନ୍ତି।
ଭିଡ଼ ହଉଛି ନା, ସେ କୋଉଠି କଣ ଜଣା ପଡୁନି ଏତେ। ମୁଁ ଏଥର ପଥର କାଳି ଯାଇନି। ମୁଁ ବେଳେ ବେଳେ ଭେଟ ହୁଏ, ମାନେ ମୁଁ ଦେଖିଛି ବେଳେ ବେଳେ।
ଭଦ୍ରକରେ ରହୁଛ ଆଉ।
ଭଦ୍ରକରେ ତ ଘର, ସବୁ ବର୍ଷ ଆମେ ଆସୁ ଆକ୍ଚୁଆଲି ଏଇଠିକି।
ଆସ ନା।
ହଁ।
ଗୋଟେ ବର୍ଷ ଯାଇଥିଲ, ଯାହା ବାହା ହେଇନଥିଲ ଯାଇଥିଲ।
ହଁ।
ଆଚାର ମାଛ ଧରି ତମ ମମି ସିଏ ଯାଇଥିଲ, ହଁ।
ମାଇଙ୍କ ସାଙ୍ଗରେ ଯାଇଥିଲି ଭଦ୍ରକ। ହୁଁ, ସେ ବି ଭଦ୍ରକ ତ ରହନ୍ତି ନା।
ଆଉ କଣ ଦେବେ?
ତୁ କଣ ନେବୁ? ମୁଁ ଆମ୍ବ ନେବି, ମୁଁ କୋଳି ଫୋଳି ନେବିନି।
ସେଟା ଆମ୍ବୁଲ ରାଇ। ଏଇଟା କୋଉଠି?
ଆମ୍ବ ଛଡ଼ା। ହଁ, ଭଦ୍ରକର।
ଆମ୍ବ
ଝିଅକୁ ନେଇକି ଆସିଛି, ଝିଅ କିଛି ବି ଦେଖେଇ ଦଉନି। ଷ୍ଟିକର ବୁକ୍, ଷ୍ଟିକର ବୁକ୍, ମୁଣ୍ଡ ଖରାପ କରିସାରିଲାଣି। ଆମେ କିଛି ଦେଖିପାରୁନୁ, ଆମେ ଖାଲି ଲୋକ ଦେଖିକି ଯିବୁ। ଫାଇନାଲି ତା ପାଇଁ ଷ୍ଟିକର ବହି ନେଇକି ଆସିଲି। ଏମାନେ ସବୁ ୱେଟ୍ କରିଛନ୍ତି, ତାକୁ ଛାଡ଼ିକି ଯାଇଥିଲି। ମାନେ ଫ୍ରଣ୍ଟ ଦୋକାନ ଜଣେ ବିକୁଛି 20 ଟଙ୍କା, ଫ୍ରଣ୍ଟ ଦୋକାନ ବିକୁଛି 30 ଟଙ୍କା। ହଁ, ଏଇଟା ବା ଷ୍ଟିକର ବୁକ୍।
ବହୁତ ଜିଦି କରୁଛି, ହଇରାଣ। ହଁ, ପ୍ୟାଣ୍ଡେଲ ଦେଖା।
ହଁ, ଯାତ୍ରା ପେଣ୍ଡାଲ ଦେଖାଯାଉଛି। ସେ ପେଣ୍ଡାଲ ଦେଖିକି ଯାତ୍ରା ଦେଖିଦବ ନା କଣ? ରାଜନନ୍ଦିନୀ।
ତୁ ଜାଣିନୁ କି ପଢିପାରେ ନା ବୋଲି?
ଯାତ୍ରା ରାଜନନ୍ଦିନୀ। ଝିଅ ଓଡ଼ିଆ ପଢି ପାରୁନି, ମା ପଚାରୁଛି କି ପାର୍ଟି।
କହିପାରିଲୁ ନା, ମତେ କହୁଛି ଲେଖା ହେଇଛି, ପଢି ପାରିଲୁ ନା।
ଆସିଗଲା ଆମର ଗରମ ଗରମ ଚାଟ୍। ଚାଟ୍ ଆସିଗଲା, ଚାଟ୍ ଖାଇବୁ କି ନାହିଁ?
କେତେଟା ଆଣିବି?
ନା, ମୁଁ ପିଇମିନି, ମତେ ଥଣ୍ଡା ହବ, ମୋର ଦରକାର ନାହିଁ। ତତେ ଥଣ୍ଡା ହଉନି, ତୁ ପିଇଯା।
କେତେଟା ଆଣିବି କଣ କରେ?
10ଟା ନେଇଯାଉଛି।
ଦେଖନ୍ତୁ କେମିତି ସାଙ୍ଗ ମାଡ଼ ଗୋଳ କରୁଛି, ମାଡ଼ ଟିଚର ପାଇଁ।
ହଁ, ତାର ଏବେ ମନେ ପଡିଗଲା ଲୋ, ଗୁଡୁଲି ଭଳିଆ। ସେ ଜୋତା ଖୋଲିବ ନା କି କଥା? ହଁ। କୁକୁର ନବନି ମୋ ଝିଅ ଜୋତା। ମାମା ନମ କର। ନା, ଆସିନାହାନ୍ତି ସିଏ। ସିଏ ଆସିନାହାନ୍ତି। ଆମେ ସ୍କୁଟିର ସୀମା ମୁଁ ଆଇନୁ, ସିଏ ପଳେଇ।
ଆଉ ବସ।
ସିଏ ଆଜି ଆସିବନି, ଆଜି ରାତିକି ଆସିବ। କହିଲା ସିଏ ସବୁ ଆଇଛନ୍ତି, ମୁଁ ନଥିଲି, ସେ ଆସିବେ ସବୁ।
କୋଉଠି ଯାଇଛନ୍ତି? ଓହୋ, କ୍ରିସ୍ କୃଷ୍ଣା ତ ବୁଲୁଛି ନା କଣ ହେଠି?
ମୁଁ ତ ତମକୁ ଦେଲି।
ନା ନା ନା, ମତେ ଦିଅନି ଅଜା।
ରଖିଥା ଇଏ ଯାତ୍ରା ଆରେ ସିଏ ନାହାନ୍ତି।
ପଇସା ନେବା ପାଇଁ ମୋ ବୁଢୀ। ହଁ, ଆମେ ଯାତ୍ରା ବୁଲିକି ଆଇଲୁଣି, ପଇସା ନେଇ କଣ କରିମୁ?
ନା, କଣ କରିବ ତାକୁ ଆଉ।
ଧନ ଦେଖ, ତୋର ଭାଗେ ମୋର ଭାଗେ, ତାଙ୍କର ସବୁ ଭାଗେ ଭାଗେ।
ତମର ଦି ଭାଗ।
ନା, ଚାଲ ତୁ ଯା ତୋର ବୁଲିକି ଆସିବୁ। ମୁଁ କହିଲେ ଜିମି ଛାଡ଼ିକି ପଳେଇ ଆସିବି। ମୁଁ ଯଦି ଛାଡ଼ିକି ପଳେଇ ଆସିବ ରହିବନି, କାହିଁ ଯିବ ବେକାରଟାର?
କଣ ଆଣିଥିଲ କି?
ଦେ ଚେୟାର ଦଉନ ଏଇଠି ଦେ।
ନା, ତୁ ବସେ।
ବସ୍।
ତଳେ ବସିବ।
ନା, ଆଉ ହେଲା ଅଛି ନା ଇଏ ବୟସ, ବସିବୁ, ବସ୍ ବସ୍। ଧନ।
ମୁଁ ତ ଗାଡିରେ ନେଇକି ଆସୁଛି, ତା ଭଡାରେ ନେବି ନା?
ତା ପଇସା ନେଇ।
ଇଏ
ନା, ଖାଇକି ଆଇନୁ।
ହୁଁ, କହିଦେ। ଧନ, ଇଏ କିଏ ହେଲ? ଇଏ କିଏ ଚିହ୍ନିଛୁ ନା? ଚିହ୍ନିଛୁ ନା? ହଁ, କିଏ? ତୋ I ନା ମୋ I? ଜାଣିନି, ମୁଁ ଜାଣିନି। ମୁଁ କହିଲି
କୁଆଡେ ଯାଉଛୁ? କହିଲା ମୋ ମାମୁଁ ଘର।
ମୁଁ କହିଲିନି ମୋ ମାମୁଁ ଘର ଯିବା, କହୁଛି ତୋ ମମି ମୋ I. ସେ ମଝିରେ ଘୋଷି ଦେଇଛି।
ନେଇକି ଦୌଡ଼ିକି କୁଆଡେ ପଳେଇଲା?
କି ଶାନ୍ତି ଶାନ୍ତି ଶାନ୍ତି! ଏଇ ଘରଟା ମୋ ଘର ଥିଲା, ଏଇ ଘରଟା କବାଟ ବନ୍ଦ। ଏବେ ଘରେ ଲୋକ ନାହାନ୍ତି କେହି ନା କଣ? ଘରେ କିଏ ରହିବ? ଏତେ ବଡ଼ ଘର। ଓ ନା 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 ନା, ପଡ଼ିଥାନ୍ତା ଏଇସାଥେ। ତ ଆମେ ପରେ। ଧନ, ବୁଲି ସାରିଲୁ? ଭାଟିଆ ମେଳା ବୁଲି ସାରିଲୁ? କେମିତି ଲାଗିଲା? ବହୁତ ଭଲ ଲାଗିଲା। ହଉ, ଆଉ ଏଇଠିକି ଆସିଲୁ, ଏଠି ରହିବୁ?
ଏଇ ଜୋତା ଗୁଡା ସବୁ ଏ ଘରେ ପୁରେଇଦବା କି?
ହେ, ସବୁ ନେଇ ଟେକିକି ନେଇ ପଳେଇଲା ଆମର ଇଣ୍ଡିଆନ ଆର୍ମି। ଚାଲ ଚାଲ ଚାଲ, ଆହୁରି କ'ଣ ରହିଗଲା? ଲୁଚେଇକି ମୋ ଝିଅ ପାଇଁ ଲୁଚେଇକି ନିଆ ହଉଛି। ମାଇଙ୍କ ପୁଅ ପାଇଁ ଖେଳନା ଆସିଛି, ଯୋଉଟା ମୋ ଝିଅ ପାଇଁ ଲୁଚେଇକି ନିଆଯାଉଛି। ଆମେ ମେଳାରୁ ଆସିକି ପହଞ୍ଚିଗଲୁ। ଆଉ ମାମୁଁ ଘର କ'ଣ ହାଲଚାଲ, ବର୍ତ୍ତମାନ ସିଚୁଏସନ୍ ପରେ କଥା ହେବା। ତ ଚାଲିଲି।